ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ। ପାଞ୍ଚଟି ରାଜ୍ୟରେ ନିର୍ବାଚନ ସରିଯାଇଛି, ଫଳାଫଳ ପ୍ରକାଶିତ ହୋଇଯାଇଛି। କେଉଁଠି ଉତ୍ସବର ବାତାବରଣ ଖେଳିଯାଇଛି ତ କେଉଁଠି ଦୁଃଖର ବାତାବରଣ ଖେଳିଯାଇଛି। କାହା ଭବିଷ୍ୟତ ଉଜ୍ଜଳମୟ ଦିଶୁଛି ତ କାହା ଭବିଷ୍ୟତ ଅନ୍ଧକାରମୟ ଦିଶୁଛି। ତେବେ ଗୋଟିଏ ହିଁ ପ୍ରଶ୍ନ ମନରେ ଉଠୁଛି, ତେବେ ଏହି ନିର୍ବାଚନର ଫଳାଫଳ କ'ଣ କହୁଛି? ଚାଲନ୍ତୁ ଆଜି ଆମେ ଜାଣିବାକୁ ଚେଷ୍ଟା କରିବା ଏହି ଫଳାଫଳ କ'ଣ କହୁଛି। ଦେଖନ୍ତୁ, ଆମେ ଯଦି ଏଇ ପାଞ୍ଚଟି ରାଜ୍ୟ ନିର୍ବାଚନକୁ ଦେଖିବା ହେଲେ ଆମେ ଗୋଟେ ସମାନତା ଦେଖିବାକୁ ପାଇବା। କେବଳ ଯଦି ବ୍ୟତିକ୍ରମ ଗୋଟିଏ ଥାଏ, ତାହା ହେଉଛି ତେଲେଙ୍ଗାନା ରାଜ୍ୟରେ ବ୍ୟତିକ୍ରମ ଘଟିଛି। ନହେଲେ ଅନ୍ୟ ଚାରୋଟି ରାଜ୍ୟରେ ଗୋଟିଏ ହିଁ ସମାନତା ଦେଖିବାକୁ ମିଳୁଛି, ଆଉ ସେଇ ସମାନତାଟା ହେଲା ଶାସକ ଦଳର ପରାଜୟ। ସବୁଠି ଶାସକ ଦଳ ପରାଜୟ ହୋଇଛନ୍ତି, କେବଳ ତେଲେଙ୍ଗାନାରେ ହିଁ ଶାସକ ଦଳ ବିଜୟ ହୋଇଛନ୍ତି। ତ ଆମେ କହିପାରିବା ଏହା ଆଣ୍ଟି ଇନକମ୍ବେନ୍ସିର କମାଲ ବୋଲି ବି କହିପାରିବା ଆମେ। ଆଉ ଏଟା ବି କହିବାକୁ ପଡ଼ିବ ଯେ ବିଜେପି ବା ଶାସକ ଦଳମାନେ ସେତିକି ପ୍ରେଜେଣ୍ଟ କରିପାରିଲେ ନାହିଁ କି ବିରୋଧୀମାନେ ସେଠି ଜିତି ଗଲେ। ତ ଚାଲନ୍ତୁ ଆମେ ଗୋଟେ ଗୋଟେ ନିର୍ବାଚନକୁ ଆକଳନ କରିବା ଆଉ ସେଇ ଆକଳନରେ କ'ଣ ପାଉଛୁ ଆମେ ସେଟା ଚର୍ଚ୍ଚା କରିବା। ତ ଚାଲନ୍ତୁ ଆମେ ଦେଖିବା କି ଏଇ ଯେଉଁ ପରାଜୟଟା କେତେ କ'ଣ ହୋଇପାରେ। ତ ଦେଖନ୍ତୁ, ଆମେ ଆରମ୍ଭ କରିବା ମିଜୋରାମରୁ। ମିଜୋରାମରେ ଶାସକ ଦଳ ପରାଜୟ ଘଟିଲା। ସେଠି ଏମ୍ଏନ୍ଏଫ୍ ବୋଲି ଜଣେ ଗୋଟେ ଦଳ ସେ ବିଜୟୀ ହୋଇଛି, ଯେଉଁଟାକି ଏନ୍ଡିଏର ସମର୍ଥିତ ଦଳ। ଆଉ ବିଜେପି ସେଠି ଖାତା ଖୋଲିବାରେ ସକ୍ଷମ ହୋଇଛି। ତ ଯେହେତୁ ଏନ୍ଡିଏ ସମର୍ଥିତ ଦଳ 26ଟି ଆସନ ଜିତିଛି, ତ ତାର ପବନରେ ହିଁ ବିଜେପି ମଧ୍ୟ ସେଠି ଗୋଟେ ଆସନ ଜିତି ଯାଇଛି। ଟିଆର୍ଏସ୍ ସେଇଭଳିଆ, ଯେଉଁଟାକି ଏନ୍ଡିଏକୁ ସମର୍ଥନ ଦେଇପାରେ, ଏନ୍ଡିଏକୁ ସମର୍ଥନ ଦେଇପାରେ। ଯଦି ଏନ୍ଡିଏର ସଂଖ୍ୟା ବଳ ମେଜରିଟିର ପାଖାପାଖିକୁ ପହଞ୍ଚେ, ତେବେ ଟିଆର୍ଏସ୍ ସମର୍ଥନ ଦେଇପାରେ। ତ ଟିଆର୍ଏସ୍ ତାକୁ ସମର୍ଥନ ଦେବ ଯିଏ ସେଣ୍ଟରରେ ରହିବ। ତ ଯଦି କଂଗ୍ରେସ ହଉ କି ବିଜେପି ହଉ, ତା ପାଇଁ କିଛି ଫରକ ପଡ଼େ ନାହିଁ। ତ ସେ ଗୋଟେ ନ୍ୟୁଟ୍ରାଲ ଦଳ ଭାବରେ ଆମେ ପରିଗଣିତ ଯାଉଛି। କିନ୍ତୁ ମୁଖ୍ୟ ଇସ୍ୟୁ ହେଉଛି ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ। ଯଦି ଆମେ ଆକଳନ ଦେଖିବା ମଧ୍ୟପ୍ରଦେଶକୁ, ମଧ୍ୟପ୍ରଦେଶରେ ଗୋଟେ ମାନେ ନେକ୍ ଟୁ ନେକ୍ ଫାଇଟ୍ ହେଇଛି। ପାଖାପାଖି 1% ଡିଫରେନ୍ସ ଅଛି କଂଗ୍ରେସ ଆଉ ବିଜେପି ମଧ୍ୟରେ। କିନ୍ତୁ ଗୋଟେ ଯେଉଁ ଇମ୍ପୋର୍ଟାଣ୍ଟ କଥା ଅଛି, ମୁଁ ଟିକେ ସମୟ ପରେ କହିବି। ତାପରେ ଆମେ ଆସିବା ରାଜସ୍ଥାନ। ରାଜସ୍ଥାନରେ ଗୋଟେ ଖଣ୍ଡ ବିଖଣ୍ଡ ତ ବିଜେପି ଥିଲା, ଯାହାକି ମାନେ କିନ୍ତୁ ଏଥିରେ ଟୋଟାଲ ଯେଉଁ ଇଲେକ୍ସନ କୁହାଯାଇପାରେ, ବିଜେପି ହିଁ କୁ କୁହାଯାଇପାରିବନି କି ବିଜେପି ଲଢ଼ିଥିଲା ସେଠି। ସେଠି ଟୋଟାଲ ଯେଉଁ ବସୁନ୍ଧରା ରାଜେ ତାଙ୍କର ମନମାନି କରିଥିଲେ। ବସୁନ୍ଧରା ରାଜେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଦେଇଥିଲେ। ତ ଏଇଟା 74ଟା ସିଟ୍ ଯେଉଁ ଜିତିଛନ୍ତି ବା 70 ପାଖାପାଖି ଯେଉଁ ସିଟ୍ ଜିତିଛନ୍ତି ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ସୁଦ୍ଧା, ତ ସେଥିରେ ଏତିକି ଜଣାପଡ଼ୁଛି ଯେ ବସୁନ୍ଧରା ରାଜେଙ୍କ ସେଟା କାପାବିଲିଟିରେ ସେତିକି ଜିତିଛନ୍ତି। ଯଦି ସେଠି ମୋଦିଙ୍କ ଇଫେକ୍ଟଟା ପଡ଼ିଥାନ୍ତା, ହେଲେ ହୁଏତ ସେଠି ପାଖାପାଖି ସରକାର ପାଖକୁ ଆସିଥାନ୍ତେ। କିନ୍ତୁ ଯେହେତୁ ଦଳଟି ଏକଜୁଟ ନଥିଲା, କାରଣ ଆପଣ ଗୋଟେ ନାରା ସେଠି ରାଜସ୍ଥାନରେ ଦିଆ ହେଉଥିଲା କି "मोदी तुझसे बैर नहीं, रानी तेरी खैर नहीं"। ତ ଏଇଆ ମାନେ ହେଉଛି ମୋଦି ତୋ ସହିତ ଆମର କୌଣସି ମତଭେଦ ନାହିଁ, କିନ୍ତୁ ରାଣୀ ମାନେ ଆଉ ତୋର ବଞ୍ଚିବାର ସୁଯୋଗ ନାହିଁ। ସେହିପରିକା ଗୋଟେ ନାରା ଦିଆଯାଇଥିଲା, ଯୋଉଟାକି ମାନେ କୁହାଯିବ କି ବସୁନ୍ଧରା ରାଜେ ତାଙ୍କର ଯୋଉ ଇଏ ଅନୁସାରେ ପାଖାପାଖି 70 69 ଯେତିକି ସିଟ୍ ସେ ପହଞ୍ଚିଲେ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ବିଜେପିର ସପୋର୍ଟ ମିଳିନଥିଲା, ଯୋଉଟାକି ମାନେ ତାଙ୍କ ପାଇଁ ଟିକେ ଇଏ ହେଲା। ମିଳିଥିଲେ ବି ପାଖାପାଖି 80 ଆଡ଼କୁ ପହଞ୍ଚିଥାନ୍ତେ ଆଉ ଶାସନ ଗଦି ଆଡ଼କୁ ପହଞ୍ଚି ପାରିନଥାନ୍ତେ। ତଥାପି ଗୋଟେ ଦେଖିବାର ଅଛି ଯେ ଲୋକସଭା ନିର୍ବାଚନ କ'ଣ। ଛତିଶଗଡ଼ରେ କିନ୍ତୁ ସେଠି ଆଉ କାହାକୁ ଦୋଷ ଦେଇ ହେବନି। ଟୋଟାଲ ସୁଇଙ୍ଗ ହେଇଗଲା କଂଗ୍ରେସ ଆଡ଼କୁ। ଆଉ ମୁଖ୍ୟ ଭୂମିକା ଯେଉଁ ଗ୍ରହଣ କରିଛନ୍ତି ସେଠି ଯେଉଁ ବିଏସ୍ପି ଆଉ ଯୋଗୀଙ୍କ ଯେଉଁ ଗଠବନ୍ଧନ ଥିଲା, ସେଇଟା ହିଁ ବହୁତ ଗ୍ରେଟର ଭୂମିକା ଗ୍ରହଣ କଲା। କାରଣ ସେଇ ତାରି ଫଳରେ ଯେଉଁ ST SC seat ଥିଲା, ସେଗୁଡ଼ାକ ସବୁ ବହୁଜନ ସମାଜ ପାର୍ଟି ଆଉ ଯୋଗୀଙ୍କ ଦଳକୁ ସିଫ୍ଟ କରିଗଲା। ଆଉ ସେଇ ଯେଉଁ ସିଫ୍ଟ କରିଗଲା, ସେଟା ମେନଲି ଡିଡକ୍ଟ ହେଇଗଲା। ଯେଉଁଟା ବିଜେପି ଭାବୁଥିଲା କଂଗ୍ରେସ ଡିଡକ୍ଟ ହବ, କିନ୍ତୁ ସେଇଟା ବିଜେପିର ହିଁ ଡିଡକ୍ଟ ହେଇଗଲା। ଆଉ ସେଠି ଶୋଚନୀୟ ଭାବେ ବିଜେପି ପରାଜୟ ହେଲା। କିନ୍ତୁ ତେବେ କ'ଣ ଏଇ ଯେଉଁ ପରାଜୟରେ ଆମେ ଯଦି ଫାଷ୍ଟ ହ୍ୟାଣ୍ଡରେ ଭାବିବା ହେଲେ ବିଜେପିକୁ କେତେଟି ସିଟ୍ ମିଳିପାରେ? ଦେଖନ୍ତୁ, ପାଖାପାଖି ଛତିଶଗଡ଼ରୁ ମିନିମମ୍ ଏଇ ଯଦି ଭୋଟ ହାର ହୁଏ, ପାଖାପାଖି 2-3ଟି ସିଟ୍ ମିଳିବ ଛତିଶଗଡ଼ରୁ। ଆଉ ଏଇ ହାରରେ ଭୋଟ ହୁଏ ମଧ୍ୟପ୍ରଦେଶରେ ହେଲେ ପାଖାପାଖି 15-16ଟି ସିଟ୍ ମିଳିବ। ତ 19ଟି ହେଇଗଲା।
ତାପରେ ରାଜସ୍ଥାନରୁ ଯଦି ଏଇ ହାରରେ ଭୋଟ ହୁଏ, ଆଉ ଯେଉଁ ନାରା ଅଛି, ମାନେ ଟିକେ ମୋଦି ସପୋର୍ଟରେ କିଛି ନାରା ଅଛି, ହେଲେ ଗୋଟେ କଥା ଏତିକି ମାନେ ହେଇପାରେ, ସେଠି 25ରୁ ଆଉ ଥରେ ସେ ରିଟର୍ନ 25 ହେଇନପାରେ, କିନ୍ତୁ ତଥାପି 12-13ଟି ସିଟ୍ ସେଠି ଜିତିପାରେ। ତ ଟୋଟାଲ 31ଟି ସିଟ୍ ଏଇ ଯେଉଁ ହିନ୍ଦୀ ହାର୍ଟଲ୍ୟାଣ୍ଡରୁ ଜିତିବାର ବିଜେପି ସକ୍ଷମ ହେବ, ଯଦି ଏହି ସମାନ ପରିସ୍ଥିତି ରହିଲା। କିନ୍ତୁ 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 ଏଇ କିନ୍ତୁ ଯେଉଁ ଶବ୍ଦଟା ଆସୁଛି, ସେଇଟା ବହୁତ ହାନିକାରକ ହେଇଯାଉଛି ବିଜେପି ପାଇଁ। ଯଦି ଏଇ ପରିସ୍ଥିତି ରହିଲା, ସମାନ ପରିସ୍ଥିତି ରହିଲା 2019 ନିର୍ବାଚନରେ, ଆଉ ମହାଗଠବନ୍ଧନ କରିଦେଉଛି, କରିବାରେ ସକ୍ଷମ ହେଉଛି କଂଗ୍ରେସ, ତେବେ ଏଇଟା କଂଗ୍ରେସ ପାଇଁ ବହୁତ ଶୁଭଦାୟକ ହେବ। କାରଣ ବର୍ତ୍ତମାନ ଆପଣ ଦେଖନ୍ତୁ, 4% ଭୋଟ ସେୟାର ମଧ୍ୟପ୍ରଦେଶରେ ବିଏସ୍ପିର ଅଛି। ତ ସେଠୁ ଆଡ୍ ଅପ୍ ହେଇଗଲେ ଗ୍ୟାପ୍ଟା 5% ହେଇଯିବ, ଯେଉଁଟାକି ମାନେ ବିଜେପିର ସିଟ୍କୁ ମଧ୍ୟପ୍ରଦେଶରେ କମାଇବାରେ ସକ୍ଷମ ହେବ, ଯଦି ମହାଗଠବନ୍ଧନ ହେବ। ଆଉ ରାଜସ୍ଥାନରେ ବି ଗ୍ୟାପ୍ଟା ସପା ବସପା ଦୁଇ ଜଣ ପାଖାପାଖି 7% ରଖିଛନ୍ତି। ତ ଗ୍ୟାପ୍ଟା ଆପଣ ଭାବି ନିଅନ୍ତୁ, 8-10%ର ମାନେ ଗ୍ୟାପ୍ ରାଜସ୍ଥାନରେ ହେଇଯିବ, ଯଦି ମହାଗଠବନ୍ଧନ ହେଲା। ଆଉ ଛତିଶଗଡ଼ରେ ଯଦି ମହାଗଠବନ୍ଧନ ହେଲା, ତ ସେ ଯେଉଁ ତିନିଟା ସିଟ୍ କଥା ଆମେ ଆଶା କରୁଛୁ, ସେ ତିନିଟା ସିଟ୍ ବି ଭୁଲି ଯାଆନ୍ତୁ। ତ ଭୟାବହ ପରିସ୍ଥିତି 2019ରେ ରହୁଛି ବିଜେପି ପାଇଁ। କାରଣ ଯଦି ମହାଗଠବନ୍ଧନ ହେଉଛି, ଆଉ ମହାଗଠବନ୍ଧନ ନ ହେଉଛି ହେଲେ ବି 30ଟି ସିଟ୍ ଆସିବ। ଆଉ ଯଦି ମହାଗଠବନ୍ଧନ ହେଉଛି ହେଲେ 30ରୁ କମ୍ ଆସିବ। କେତେ କମ୍ ଆସିବ, ସେଟା ଆମେ କହିପାରିବା ନାହିଁ। ତ ସେଥିପାଇଁ ଆମକୁ 2019 ପର୍ଯ୍ୟନ୍ତ ନିର୍ବାଚନକୁ ଲାଗିବାକୁ ପଡ଼ିବ। କିନ୍ତୁ ଗୋଟେ କଥା ହେଉଛି, ସୁଇଙ୍ଗଟା କୋଉ ପଟେ ହେବ? ମହାଗଠବନ୍ଧନ ପରେ ଭୋଟଟା ପଡ଼ିବ ନା ନରେନ୍ଦ୍ର ମୋଦି ଯେତେବେଳେ ଯେଉଁ ପ୍ରଚାର କରିବେ, ନରେନ୍ଦ୍ର ମୋଦି ଯେତେବେଳେ ଦ୍ୱିତୀୟ ଟର୍ମ ପାଇଁ ଆସିକି ପ୍ରଚାର କରିବେ, ସେତେବେଳେ ପଡ଼ିବ? ତ ଦେଖିବାକୁ ଗଲେ ବର୍ତ୍ତମାନ ଯାକେ ଯେତେ ନିର୍ବାଚନ ହେଇଛି, ଗତ ଥର ଯେଉଁ ଛଅଟା ପାଞ୍ଚଟା ନିର୍ବାଚନ ହେଇଥିଲା, କର୍ଣ୍ଣାଟକା, ମଧ୍ୟପ୍ରଦେଶ, ମିଜୋରାମ ଆଉ ରାଜସ୍ଥାନ, ଗୋଟେ ପ୍ରକାର କ୍ଲିଅର ପିକ୍ଚର ଦେଇ ଦେଇଥିଲା କି ନାଇଁ, ବିଜେପି ପାୱାରକୁ ଆସୁଛି, ବିଜେପି ପାୱାରକୁ ଆସୁଛି। କାରଣ ସେଠି ମ୍ୟାକ୍ସିମମ୍ ଏ ତିନିଟା ରାଜ୍ୟରେ ବିଜେପି ଜିତି ଯାଇଥିଲା। ଆଉ କର୍ଣ୍ଣାଟକରେ କହିବାକୁ ଗଲେ ଏତେ ଭଲ ସ୍ଥିତିରେ ନଥିଲା। କିନ୍ତୁ ଏଇ ନିର୍ବାଚନରେ ଆପଣ ଦେଖିବେ, କର୍ଣ୍ଣାଟକ ନିର୍ବାଚନ ଦେଖି, କର୍ଣ୍ଣାଟକରେ 100+ ସିଟ୍ ମାନେ ଆସନ କରିଛି, କିନ୍ତୁ ସରକାର ଗଠନ କରିପାରିନି, ଏଇଟା ଦ୍ୱିତୀୟ କଥା। କିନ୍ତୁ 100+ ସିଟ୍ କରିଛି ମାନେ କର୍ଣ୍ଣାଟକରେ ପପୁଲାରିଟି ଅଛି। ତାପରେ ମଧ୍ୟପ୍ରଦେଶରେ କହିବା, ମଧ୍ୟପ୍ରଦେଶରେ 100+ ସିଟ୍ ଆଣିଛି, ତ ମଧ୍ୟପ୍ରଦେଶରେ ବି ପପୁଲାରିଟି ଅଛି। କେବଳ ପପୁଲାରିଟି କମିଛି ଗଲେ ଛତିଶଗଡ଼ରେ କମିଛି। ଆଉ ଯେଉଁ ରାଜସ୍ଥାନରେ ଅଛି, 60+ ସିଟ୍ ଅଛି। ତ 60+ ସିଟ୍ରେ ଆପଣ କହିପାରିବେ it is not diminished party, କାରଣ ତାର ନିଜର ଭୋଟ ସେୟାରକୁ ସେ ବଞ୍ଚେଇବାରେ ସକ୍ଷମ ହେଇଛି। କାରଣ ସେ ସବୁବେଳେ ଯାହା ହେଇଯାଉ, ସେ 70, 60ରୁ 70 ସିଟ୍ ସେ ଜିତୁଥିଲା ରାଜସ୍ଥାନରେ। ତ ମାନେ ଏଟା ଜଣାଉଛି ଯେ କି ବିଜେପି ଟୋଟାଲି ଡିମିନିସ୍ଡ କରିନାହିଁ। କିନ୍ତୁ ମହାଗଠବନ୍ଧନର ଯେଉଁ ଗୋଟେ ଭୂତଟା ଅଛି, ସେ ଭୂତଟା ଡରଉଛି ନିଶ୍ଚୟ। କିନ୍ତୁ ଦେଖିବାର ଅଛି 2019 ନିର୍ବାଚନରେ କ'ଣ ହବ। ଆଉ କାରଣ ଭୋଟ ସୁଇଙ୍ଗ ବହୁତ ଏପଟ ସେପଟ ହେଉଛି। ତ ଯାହା ବି ହଉ, ଆପଣ କ'ଣ ଭାବୁଛନ୍ତି ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା, ଆଉ ଏ ଇଲେକ୍ସନ ରିଲେଟେଡ୍ ଖବର ମୁଁ ଆପଣଙ୍କୁ ଦେଉଥିବି। ନେକ୍ସଟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଯେଉଁ ହେବ, ସେଥିରେ ବିଜେପି ଲୋକସଭା ନିର୍ବାଚନର ମୁଖ୍ୟ ମୁଦ୍ଦା କ'ଣ ରହିବ, କ'ଣ ସେ ଆଚିଭମେଣ୍ଟ କଲା ବୋଲି ସେ କହିବ, ସେଇ ପାଞ୍ଚଟି ଆଚିଭମେଣ୍ଟ କି 10ଟି ଆଚିଭମେଣ୍ଟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଧନ୍ୟବାଦ।